ପ୍ରଥମ ଥର ପାଇଁ ଭୁବନେଶ୍ୱର ପାଇବ ମହିଳା ମେୟର। କାରଣ ମହିଳାଙ୍କ ପାଇଁ ଏଥର ଭୁବନେଶ୍ୱର ମେୟର ପଦବୀ ସଂରକ୍ଷିତ ରହିଛି। ଭୁବନେଶ୍ୱର ମେୟର ପଦ ପାଇଁ ଆରମ୍ଭ ହୋଇଛି ରାଜନୈତିକ ଦଳ ମଧ୍ୟରେ କସରତ। ସେହିପରି ଭୁବନେଶ୍ୱରର ପ୍ରଥମ ମହିଳା ମେୟର ହେବା ପାଇଁ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ବିଜେଡିରେ ସବୁଠୁ ଅଧିକ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ସେପଟେ ବିରୋଧୀ ଦଳ ମଧ୍ୟ ମେୟର ପଦ ହାତେଇବା ପାଇଁ ଯୋଜନା ଆରମ୍ଭ କରିଦେଲେଣି। ପୌର ନିର୍ବାଚନ ନେଇ ଏଯାଏଁ ତାରିଖ ଘୋଷଣା ହୋଇନଥିବା ବେଳେ ରାଜଧାନୀର ରାଜନୀତି ଏହାକୁ ନେଇ ଉଷୁମ ହେବାରେ ଲାଗିଛି। ପ୍ରଥମ ଥର ପାଇଁ ଭୁବନେଶ୍ୱର ପାଇବ ମହିଳା ମେୟର। କାରଣ ମହିଳାଙ୍କ ପାଇଁ ଏଥର ଭୁବନେଶ୍ୱର ମେୟର ପଦବୀ ସଂରକ୍ଷିତ ରହିଛି। ଭୁବନେଶ୍ୱର ମେୟର ପଦ ପାଇଁ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ କସରତ ବି ଆରମ୍ଭ ହୋଇଗଲାଣି। ସେହିପରି ଭୁବନେଶ୍ୱରର ପ୍ରଥମ ମହିଳା ମେୟର ହେବା ପାଇଁ ଆଶାୟୀଙ୍କ ସଂଖ୍ୟା ବି ଢେର ଅଧିକ। ବିଜେଡିରେ ସବୁଠୁ ଅଧିକ ଆଶାୟୀ ଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ ବିରୋଧୀ ଦଳ ମଧ୍ୟ ମେୟର ପଦ ହାତେଇବା ପାଇଁ ଯୋଜନା ଆରମ୍ଭ କଲେଣି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ମାଆମାନେ ଏବଂ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ଆପଣଙ୍କର ପଞ୍ଚାୟତ ହଉ ବା ଆପଣ ଜାଣିଥିବେ, ଗଲା ଇଲେକ୍ସନରେ ବି 33% ରିଜର୍ଭେସନ୍ ଆମର ଏମ୍ପିରେ ବି ଦିଆଯାଇଛି। ତ ସେଥିପାଇଁ ମହିଳାମାନଙ୍କୁ ସଦାବେଳେ ଯେଉଁ ଗୁରୁତ୍ୱ ଦିଆଯାଏ, ସେଇ ଆଧାର କରି ଆଜି ଗୋଟେ ମହିଳାଙ୍କୁ ଆମେ ମେୟର ହିସାବରେ ଦେଖିବା ଆଗାମୀ ଦିନରେ।
ଗତକାଲି ନୋଟିଫିକେସନ୍ ବାହାରିଛି, ତାର ଅଛି 10 ଦିନ ନା 15 ଦିନ ଅଛି ଅବଜେକ୍ସନ୍ ପିରିୟଡ଼। ଅବଜେକ୍ସନ୍ ପିରିୟଡ଼ ପରେ କ୍ଲିଅର ହେବ ଆମ ସମସ୍ତଙ୍କ ପାଖରେ। କିନ୍ତୁ ଯେତିକି ଆମେ ଶୁଣିଛୁ ବା ଯେତିକି ଆମେ ଗତକାଲି ଅବଗତ ହେଲୁ, ମହିଳା ସିଟ୍ ପାଇଁ ବାହାରିଛି। ଯଦି ମହିଳା ସିଟ୍ ହୁଏ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ଜଣେ ଭଉଣୀକି ପ୍ରାର୍ଥୀ କରିବ, ଏଥିରେ କିଛି କୌଣସି ସନ୍ଦେହ ନାହିଁ।
ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେବେଠୁ ଭୁବନେଶ୍ୱର ମହାନଗର ନିଗମ ହେଇଛି, ସେ ପ୍ରଥମ ପାଇଁ ସଂରକ୍ଷଣ ହେବାକୁ ଯାଉଛି। ଜଣେ ନାରୀ, ଜଣେ ମହିଳା ଘର ବି ଚଳେଇ ପାରିବ ଏବଂ ଗାଁ ଚଳେଇ ପାରିବ, ଦେଶ ଚଳେଇ ପାରିବ, ସେଇ ନ୍ୟାୟରେ ସହର ମଧ୍ୟ ଚଳେଇ।